ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କ ପ୍ରିୟ ରଞ୍ଜିତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବ, ମୋ ପିଛାରେ ସାଇକେଲ ଅଛି। ଆଜି କ'ଣ ନା ଆଜି ଆମର ସଣ୍ଡେ ଅଛି, ଛୁଟି ଅଛି କଲେଜ। ଆଉ ପରେ ଭାବିଲି କି କୁଆଡ଼େ ଗୋଟେ ରାଇଡ଼ିଂ କରତେ ଯିବା। ଆଉ ଏମିତି ମାନେ ହେଉଛି ରାଇଡ଼ିଂ କରତେ ମାନେ ସେମିତି କିଛି ଇଚ୍ଛା ନଥିଲା, କାରଣ ହେଉଛି ସାଙ୍ଗ ଗୁଡ଼ା ହେଉଛି କହିଲେ ଯିବା ଗୋଟେ ବୁଲତେ ଯିବା। ସେଥିପାଇଁ ସେମାନେ ଅଲରେଡ଼ି ଦୁଇ ଜଣ ସାଙ୍ଗ ଆଉ ମୁଁ, ଆମେ ତିନି ଜଣ। ସେମାନେ ଦୁଇ ଜଣ ସାଙ୍ଗ ଅଲରେଡ଼ି ପଳେଇଲେଣି। ମୁଁ ଏବେ ଜଷ୍ଟ ଭ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଦେଖିପାରୁଛୁ ମୋ ସାଇକେଲ ପିଛାଡ଼େ ବ୍ୟାଗ୍ ଅଛି, ପାଣି ବୋଟଲ ଅଛି। ଆଉ କ'ଣ କହିମି, ଚାଲନ୍ତୁ ଯିବା। ଯେଉଁ ଜାଗାକୁ ପ୍ରପର୍ ଯାଉଛୁ, ସେ ଜାଗାଟା ଆମେ ପ୍ରକୃତରେ ସେ ଦେଖିଛୁ, କିନ୍ତୁ ସେ ଜାଗାଟା ଆକ୍ଚୁଆଲି ମନେ ନାହିଁ ସେ ଜାଗାଟା ନା କ'ଣ। ସେଠି ଗଲେ ଆମେ ଜାଣିବା ସେ ଜାଗାଟା ନା କ'ଣ। ମୁଁ ତୁମକୁ ସବୁ କହିବି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେନ୍ଦୁଝର, ସମ୍ବଲପୁର, ବଡ଼ବିଲ। ବଡ଼ବିଲ 75 କିଲୋମିଟର। ଆମେ ବଡ଼ବିଲ ରାସ୍ତାରେ ଯିବା। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗରେ ଦୁଇଟା, ଆଗରେ ଦୁଇଟା ସାଙ୍ଗ ପଳାଉଛନ୍ତି, ଆଗରେ ଖଗେଶ ଯାଉଛି, ଆମ ସାଇଡ଼ରେ ଯିଏ ଅଛନ୍ତି ସେ ହେଉଛନ୍ତି ଦୀପେନ୍ଦ୍ର। ହଉ ଚାଲନ୍ତୁ।
गुलाबी नैना तुर नैना तुर नैना नैना, गुलाबी नैना तुर नैना तुर नैना नैना, उड़ाला चेना मोर चेना तुर नैना नैना। Let's go. गुलाबी गुलाबी नैना तुर नैना तुर नैना नैना, गुलाबी नैना तुर नैना तुर नैना नैना, उड़ाला चेना मोर चेना तुर नैना नैना।
କ'ଣ କହିବ? ହଁ, କୋଉ ବାଟେ? ଏଇପଟେ ଯିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ଆମେ ବାଟ ଭୁଲିଗଲୁ। ଆମର ଖଗେଶ ଭାଇ ଆମର ବାଟ ଭୁଲେଇ ଦେଲେ।
ତୁମେ
ମୁଁ କଣ କଲି? ତୁ ଆଗରେ ଯାଉଛୁ ମାନେ?
ତୁମେ କହିବା କଥା ନା।
ଯୋଉ ଛାଡ଼, ଯାହା ବାଧା ହେଲା। ଆଉ ସେପଟେ ଯିବା ପାଇଁ ରାଇଟ୍ ସାଇଡ୍ ଆମକୁ ଯିବା ପାଇଁ ପଡ଼ିବ। ଏପଟେ ତାପରେ ଟର୍ନ କରିବା। ଆଉ ଯିବା, ଚାଲ। ତମେ ଦେଖିଛ ତ?
କୋଉ ଆଡ଼େ କୋଉ ଟିକେ ଯିବା?
ଆକ୍ଚୁଆଲି ସେଇ ପାହାଡ଼ଟାକୁ ଯିବାର ଅଛି।
ପାହାଡ଼ ଏଇଭଳି ରାସ୍ତା ତ ଅଛି।
ଅଛି।
ଆଉ ସେ ବାଟେ ଗଲେ ଏକାଥରେ ରୋଡକୁ ପଳେଇବ ସେ ରୋଡ।
ତାହେଲେ ଏପଟେ ଯିବା ପାଇଁ ପଡ଼ିବ। ହଉ, ଚାଲ। ସୋ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଛୁ ଆମେ ଲୋକେସନ୍ରେ ପୁରା ପହଞ୍ଚିଗଲୁ। ଏବେ ଯାଉଛୁ, ଆମର ପାହାଚ ଅଛି, ଯାଉଛୁ। ଏଇଟା ଗୋଟେ ମନ୍ଦିର। ଆଉ ଫ୍ରେଣ୍ଡସ୍, କ'ଣ ହେଲା ନା ବହୁତ ବଡ଼ ବଡ଼ ଗୋଟେ ଅଘଟଣ ହେଇଗଲା। ଆକ୍ଚୁଆଲି ଦିନଟା ଟିକେ ଆଜି ଖରାପ ଥିଲା, କାହିଁକିନା ଯେଉଁ କ୍ୟାମେରା ଷ୍ଟାଣ୍ଡ ସେଟା ବି ଭାଙ୍ଗିଗଲା, ଫୋନ୍ ବି ତଳେ ପଡ଼ିକି ଭାଙ୍ଗିଗଲା। ଭାଙ୍ଗିନି, ବାସ୍ ଉପରେ ଯେଉଁ ସ୍କ୍ରିନ୍ ଗାର୍ଡ଼ ସେଟା ଭାଙ୍ଗିଗଲା। ଆଉ ପ୍ରପର୍ ଭାଙ୍ଗିଛି କି ନା ନାହିଁ, ଭିତର ଗାର୍ଡ଼ ଫାଡ଼ କିଛି ଭାଙ୍ଗିଛି କି ନା ନାହିଁ, ଗ୍ଲାସ୍ ଫ୍ଲାସ୍ ମୁଁ ଜାଣିନି। ଦେଖ, ଆଉ ଘର ମାନେ ରୁମ୍କୁ ଗଲେ ଜଣାପଡ଼ିବ। ଏବେ ମୁଁ ତୁମକୁ ଦେଖାଉଛି ବ୍ୟାକଗ୍ରାଉଣ୍ଡ। ଆମର ମନ ଦୁଃଖ ହେଇଗଲା ରେ ଭାଇ। ଆଉ ଖଗେଶ?
ୟା ବ୍ରୋ।
କ'ଣ କହିବ?
କିଛି ନାହିଁ।
କିଛି ନାହିଁ, କିଛି କହିବନି?
ଦିନଟା ଭଲ ଅଛି, ବହୁତ ଖୁସି ଲାଗୁଛି।
ଆଉ ଦୀପେନ୍ଦ୍ର, ତମେ?
କ'ଣ ଆଉ କହିବାକୁ ଚାହୁଁଛ? ଏଇ ତ ଦେଖିବ, ବୁଲିବାକୁ ଆସିଛୁ, ଦେଖ ସବୁ।
ବୁଲିବାକୁ ଆସିଛୁ ପୁରା।
ଦେଖୁଛୁ ଆଉ ଦେଖ, ଏକ୍ସପ୍ଲୋରିଂ କରୁଛୁ ଆଉ।
ମୋ ମନ ତ ପୁରା ଦୁଃଖ। ଆଉ ବଡ଼ ବଡ଼ ପାହାଚ ଗୁଡ଼ାରେ।
ପାହାଡ଼ ଦେଖ ଲାଇନ୍।
ଭାଇ ସାହେବ। ଆଉ ସୋ ଫ୍ରେଣ୍ଡସ୍, ଆଉ ମୁଁ ତୁମକୁ ଏବେ ଦେଖାଉଛି ଲୋକେସନଟା। ଆକ୍ଚୁଆଲି ଏବେ ଆମେ ଉପରକୁ ପଳେଇ ଆସିଛୁ, ପାହାଚ ଚଢ଼ିକି ଆମେ ଉପରକୁ ପଳେଇ ଆସିଛୁ ତା ସିଡ଼ି ଯେଉଁ। ଆକ୍ଚୁଆଲି ଯେଉଁ ମନ୍ଦିରଟା ଦେଖାଉଛି ତମ ମନ୍ଦିରଟା, ଏଇଟା ହେଉଛି ମନ୍ଦିରଟା। ଆଉ ତା ତଳେ ଆମେ ଅଛୁ, କାରଣ ଆଜି ଆମେ ଜୋତା ଫୋତା ପିନ୍ଧୁଛୁ, ଭିତରକୁ ଆମେ ପଶି ହେବ ନା। ବହୁତ ସକାଳୁ ଆସିଛୁ ନା। ଏବେ ପ୍ରାୟ ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି ମୁଁ ଦେଖିଛି, ମୁଁ ଘଣ୍ଟା ପିନ୍ଧିଛି।
ହଁ, 7ଟା ହେଇଛି ଟାଇମ୍। 7ଟା ଭିତରେ ପହଞ୍ଚି ମାତ୍ର 1 ଆୱାର 15 ମିନିଟ୍ ଭଳିଆ ଲାଗିଲା। ଆଉ ଗୋଟେ ଘଣ୍ଟା 15 ମିନିଟ୍ ଭଳିଆ ଲାଗିଲା। ଆଉ ମୁଁ ଦେଖାଉଛି ଲୋକେସନଟା। ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ପଥର। ଆକ୍ଚୁଆଲି ଯେଉଁ ପାହାଡ଼ଟା ଦେଖୁଛ, ଏଇ ପାହାଡ଼ଟା ମୁଁ ତୁମକୁ ଦେଖେଇବି ଏବେ। ଏଇଟା ଆକ୍ଚୁଆଲି ଖାଲି ପଥରରେ ତିଆରି। ଆଉ ଯେତିକି ସବୁ ପଥର ଅଛି, ହ୍ୱାଇଟ୍ କଲର୍ ସବୁ ଚିହ୍ନ ଲଗେଇ ଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ଆଁ, କ'ଣ କହୁଛୁ? ଏ ପିଲାଟା କ'ଣ କହିବାକୁ କହୁଛି?
ନା, ମୁଁ କିଛି କହୁନି ୟାର।
କ'ଣ କହୁନୁ?
କିଛି ନାହିଁ, କିଛି ନାହିଁ।
ଲାଜ କରୁଛୁ?
ଏମିତି କହୁ, କ'ଣ କହିବି?
ହାଁ?
ସକ୍ରିୟ ଆଣିଥିଲେ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି ଆଉ ସେଇଟା
ଭଲ ଭଲ। ଯିବା, ମନ୍ଦିର ଭିତରକୁ ତ ଯାଇ ହବନି।
ଚାଲ।
ନା, ଯିବାନି। ମନ୍ଦିର ଚପଲ ଫପଲ ପିନ୍ଧୁ, କେମିତି ଯିବା?
ଖୋଲିଲ।
ଗାଧେଇକି ଆମେ ଭିତରୁ ପଶି ହବନି। ଆଉ ଯିବା, ଖାଲି ଉପରେ ଉପରେ ଟିକେ ଚଢ଼ିଯିବା, ଚଢ଼ିବା ଉପରେ।
ଚାଲ।
ଆଉ ସୋ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ ଯେଉଁ ଉପରଟା ଅଛି, ସେଟାକୁ ଆମେ ଚଢ଼ିବୁ। ଆଉ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏରା ସବୁ ପଥର ଅଛି, ପଥର ପଥର ଉପରେ ଆମକୁ ଚଢ଼ିବା ପାଇଁ ପଡ଼ିବ। ଆସ ଆସ। ଦେଖିକି ଦେଖିକି ଆସ, ଦେଖିକି। ଦେଖିପାରୁଥିବ ଫ୍ରେଣ୍ଡସ୍, ବହୁତ ଉଚ୍ଚାକୁ ଯିବା ପାଇଁ ଏବେ ପଡ଼ିବ। ଦେଖିକି ଆମକୁ ଯିବା ପାଇଁ ପଡ଼ିବ। ଭାଇ, ମୁଁ ଦେଖଉଛି, ଆସ।
ଯାଉଛୁ।
ଓ, ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭ୍ୟୁଟା, ଆକ୍ଚୁଆଲି ମସ୍ତ ଲାଗୁଛି। ଆଉ ସୋ ଫ୍ରେଣ୍ଡସ୍, ଭ୍ୟୁଟା ଆକ୍ଚୁଆଲି ପୁରା ସୁପର ଲାଗୁଛି। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ସବୁଜପୂର୍ଣ୍ଣ ଭରା ଭରା ଗଛ। ଏପଟେ ପାହାଡ଼, ସେପଟେ ଆମର ଦୁଇଟା ସାଙ୍ଗ, ସେପଟେ ଘର, ଏପଟେ ଟାଙ୍କି, ଏପଟେ ଆମର ମନ୍ଦିର, ଶିବ ମନ୍ଦିର। ଏପଟେ ଆମର ରୋଡ଼ ଯାଇଛି, ଏଇଟା ସମ୍ବଲପୁର ନା ସମ୍ବଲପୁର ରୋଡ଼, ଦେଖିପାରୁଥିବେ। ଆଉ ସବୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଚଢ଼ି ଯାଇଛୁ ପାହାଡ଼। ଆଉ ସେପଟେ ଦୀପେନ୍ଦ୍ର ଟିକେ ଦେଖେଇ ଦିଅ, ଦୀପେନ୍ଦ୍ର ଟିକେ ଦେଖେଇ ଦିଅ। ଆଉ ଦୀପେନ୍ଦ୍ର କ'ଣ କହିବ ଟିକେ କହିଦିଅ, ହାଇ କରିଦିଅ। ଆଉ ତମ ଏପଟେ ଆଉ ବହୁତ ଏତେ ଏଟା ଏତେ କିଲୋମିଟର ଯେତିକି ଭାବିଥିଲୁ ସେତିକି ଡିଷ୍ଟାନ୍ସ ମାନେ ନୁହେଁ, ଅଳ୍ପ ଅଛି। ଆଉ ମେନ୍ କଥା ଟିକେ ଦୁଃଖର ବିଷୟ ଏହିକି ଯେ କ'ଣ କରିବା, ହେଉଛି ଫୋନ୍ଟା ଟିକେ ଭାଙ୍ଗିଗଲା, ସେଇଟା ଟିକେ ମନ ଦୁଃଖ। ଓପୋ ଯେଉଁ ସ୍କ୍ରିନ୍ ଗାର୍ଡ଼ଟା ଟିକେ ଭାଙ୍ଗିଗଲା ଭିଡ଼ିଓ କରୁ କରୁ, ଟିକେ ମନଟା ଦୁଃଖ ହେଲା। ହଉ ଛାଡ଼ ସେସବୁ, ଲଗେଇଦା ଗୋଟେ ସ୍କ୍ରିନ୍ ଗାର୍ଡ଼। ଆଉ ଏପଟେ ଆମ ମନ୍ଦିର ଅଛି, ମନ୍ଦିରକୁ ଆମେ ଏଣ୍ଟ୍ରି କରିବା ନା ନାହିଁ? ହଉ, ଟିକେ ବୁଲି ଆସିବା ମନ୍ଦିର, କିନ୍ତୁ ଭିତରକୁ ତ କରିବନି, କାରଣ ଆମେ ସକାଳୁ ଆସୁଛୁ, ଗାଧୁଆ ପାଧୁଆ କିଛି ନାହିଁ, ଆମେ କରିପାରିବାନି। ବାସ୍ ଲୋକେସନ୍ ଟିକେ ଦେଖେଇ ଦେଉଛି। ଲୋକେସନ୍ ଆଉ ଥରେ ଦେଖେଇଦେ, ଟିକେ ବୁଲେଇକି ଟିକେ ଦେଖେଇଦେ। ଓକେ। ଆଉ ସେପଟେ ଆମର ଦେଖିବା ଯେଉଁ ରୋଡ଼ଟା ହେଇଛି, ଏଇଟା ହେଉଛି ଆମର ଆକ୍ଚୁଆଲି ବଡ଼ବିଲ ରୋଡ଼, ବଡ଼ବିଲକୁ ସିଆଡ଼େ ସିଆଡ଼େ ଯାଇଛି। ଆଉ ଏପଟେ ସବୁ ଧାନ ବିଲ, ଧାନ ବିଲ ଚାଷ। ଏପଟେ ସବୁ ଘର ଦେଖିପାରୁଥିବେ ସବୁ। ଏପଟେ ବି ଆଉ ଗୋଟେ ପାହାଡ଼ ଅଛି। ଏଇ ଯେଉଁ ଦେଖିପାରୁଥିବେ, ସେପଟେ ବି ପଥର ପାହାଡ଼। ସେପଟେ ଆମେ ଯିବାର ନାହିଁ ବା ଯିବାର ଇଚ୍ଛା କରିଥିଲୁ, କିନ୍ତୁ ଆଉ ଯିବାନି, ମନଟା ଟିକେ ଦୁଃଖ ହେଇଗଲା। ଛାଡ଼ ସେସବୁ। ତାପରେ ଆଗକୁ ଏଥର ଆମେ ତ ରିଟର୍ନ କରିବୁ, ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ତାପରେ ରିଟର୍ନ କରିବୁ ଘରକୁ। ଆଉ କିଛି ଆଉ କ'ଣ କହିମି, ସେତିକି ଥାଉ ବାସ୍। ଯେତେବେଳେ ଆମେ ଯେତେବେଳେ ଯିବା ଘରୁ, ସେତେବେଳେ ଆପଣଙ୍କୁ କହିଦେମି ଆମେ କେତେବେଳେ ଗଲୁ, ବାସ୍ ସେତିକି। ଆଉ ସୋ ଫ୍ରେଣ୍ଡସ୍, ଆଉ ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବା।
ଆଉ ଟିକେ ମନ ଦୁଃଖ ହେଇଗଲା, ଆଉ କ'ଣ କରିବା, ଆଉ ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଭ୍ଲଗ୍ଟା ଆଉ କରିବା ପାଇଁ ବି ଇଚ୍ଛା ହେଲାନି। ତଥାପି କରିଲି, ଯେତିକି ପାରିଲି ସେତିକି କରିଲି। ଆଉ ତାପରେ ଆମେ ପଳେଇ ଆସିଲୁ। ତାପରେ ଏବେ ରୁମ୍କୁ ପଳାଉଛୁ। ଏଇଠି ଭ୍ଲଗ୍ଟା ଆମେ ଏଣ୍ଡ କରିଦେବା। ଯଦି ବି ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଟାଇମ୍ ମୁଁ ତୁମକୁ ଗୋଟେ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଟ୍ରାଏ କରିମି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଧନ୍ୟବାଦ,